ବୈଦିକ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ସବୁଠାରୁ ଶୁଭ ଏବଂ ଉପକାରୀ ଗ୍ରହ ବୋଲି କୁହାଯାଏ। ବୃହସ୍ପତିଙ୍କୁ ଯଦି ଜଣେ ବ୍ୟକ୍ତିଙ୍କ ଜାତକରେ ଶୁଭ ଭାବରେ ରଖାଯାଏ, ତେବେ ସେ ସର୍ବଦା ଧନ ଏବଂ ସମ୍ମାନ ଦେଇଥାନ୍ତି। ଗୁରୁଙ୍କୁ ଜୀବନ ଗ୍ରହ ମଧ୍ୟ କୁହାଯାଏ। ସମାନ ଭାବରେ ବକ୍ତବ୍ୟ, ପିଲା ଏବଂ ଭାଗ୍ୟର କାରକ ବୋଲି କୁହାଯାଏ। ଜଣେ ପୁରୁଷଙ୍କ ପାଇଁ ଏହା ହେଉଛି ଜ୍ଞାନ, ଧନ ଏବଂ ସମ୍ମାନ, ଯେତେବେଳେ ଜଣେ ମହିଳାଙ୍କ ପାଇଁ ଏହା ସ୍ୱାମୀ ଏବଂ ସ୍ୱାମୀଙ୍କ ଧନର କାରକ ଅଟେ। ନଭେମ୍ବର 24ରେ ଯେତେବେଳେ ଗୁରୁ ମାର୍ଗୀ ହେବେ, ସେତେବେଳେ ସେ ଟଙ୍କା, ବିବାହ, ପିଲାମାନଙ୍କ ପରି କାର୍ଯ୍ୟରେ ସାହାଯ୍ୟ କରନ୍ତି। ଯେତେବେଳେ ବୃହସ୍ପତି ସିଧାସଳଖ ଏହାର କାରକ ସହିତ ଜଡ଼ିତ ବ୍ୟକ୍ତିଙ୍କୁ ଲାଭ ଦେଇଥାଏ। ବୃହସ୍ପତି ପଥହୀନ ହେତୁ 12ଟି ରାଶିକୁ ପ୍ରଭାବିତ କରିବେ। ଆସନ୍ତୁ ଜାଣିବ କେଉଁ କେଉଁ ରାଶି ଉପରେ ଏହାର ପ୍ରଭାବ ପଡ଼ିବ। ମେଷ ରାଶି। ବୃହସ୍ପତି ହେଉଛି ଏହି ରାଶିର ଜାତକଙ୍କ ପାଇଁ ଭାଗ୍ୟ ଏବଂ ଦ୍ୱାଦଶ ଘରର। ବୃହସ୍ପତି କେବଳ ତୁମର ଦ୍ୱାଦଶ ଘରେ ଗତି କରୁଛନ୍ତି। ଦଶମ ଘରେ ବସିଥିବା ଶନିଙ୍କ ଦୃଷ୍ଟି ଗୁରୁଙ୍କ ଉପରେ ଥିବାବେଳେ ଗୁରୁଙ୍କ ଚତୁର୍ଥ, ଷଷ୍ଠ, ଅଷ୍ଟମ ଘରକୁ ଦେଖୁଛନ୍ତି। ବିଦେଶରୁ ଟଙ୍କା ମିଳିବ। ଯଦି ଏକ ପ୍ରୋଜେକ୍ଟ ଅଟକି ଯାଇଛି, ତେବେ ଏହାର ସମାପ୍ତ ହେବାର ସମ୍ଭାବନା ଦୃଶ୍ୟମାନ ହେଉଛି। ଏହି ସମୟରେ କାର୍ଯ୍ୟକ୍ଷେତ୍ରରେ ଜିନିଷଗୁଡ଼ିକ ଅନୁକୂଳ ହେବ। ଯଦିଓ କିଛି ବଡ଼ ଯାତ୍ରା ହୋଇପାରେ। ଏହି ସମୟରେ ଘରେ କିଛି ଶୁଭ କାର୍ଯ୍ୟ ଆୟୋଜିତ ହେବ। ମାଙ୍କ ସ୍ୱାସ୍ଥ୍ୟ ବର୍ତ୍ତମାନ ପୂର୍ବ ଅପେକ୍ଷା ଭଲ ହେବ। କାର୍ଯ୍ୟରତ ଲୋକମାନେ ଅଗ୍ରଗତି କରିପାରିବେ। ଚାକିରି ବଦଳାଇବାର କଳ୍ପନା ମନକୁ ଆସିପାରେ। ଏହି ସମୟରେ ତୁମର ଗୁରୁଙ୍କ ଅନୁଗ୍ରହରେ ତୁମେ ତୁମର ଆଧ୍ୟାତ୍ମିକ ଅଭ୍ୟାସରେ ସଫଳତା ପାଇବ। ଶାଶୁଘର ପକ୍ଷରୁ ଟଙ୍କା ପାଇବାର ଆଶା ଅଛି। ବୃଷ ରାଶି। ଏହି ରାଶିର ଜାତକଙ୍କ ପାଇଁ ବୃହସ୍ପତି ଅଷ୍ଟମ ତଥା ହିତକାରୀ ସ୍ଥାନର ପ୍ରଭୁ ଅଟନ୍ତି। ଗୁରୁ ଜାତକର ଲାଭ ଘରେ ମାର୍ଗୀ ହେବେ। ଭାଗ୍ୟରେ ବସିଥିବା ଶନିଙ୍କ ଦୃଷ୍ଟି ଗୁରୁଙ୍କ ଉପରେ ଥିବାବେଳେ ଗୁରୁଙ୍କ ଦୃଷ୍ଟି ଜାତକର ପଞ୍ଚମ ଘରେ, ତୃତୀୟ ଘରେ ଏବଂ ସପ୍ତମ ଘରେ ରହିବ। ବୃହସ୍ପତିର ଏହି ଗୋଚରର ପ୍ରଭାବ ସହିତ ବିବାହରେ ବିଳମ୍ବ ଦୂର ହେବ। ଏହି ସମୟରେ ଷ୍ଟକ୍ ମାର୍କେଟରେ କାମ କରୁଥିବା ଲୋକମାନେ ଲାଭ ପାଇବେ ବୋଲି ଆଶା କରାଯାଉଛି। ବନ୍ଧୁମାନଙ୍କ ସାହାଯ୍ୟରେ ଯେକୌଣସି ଅଟକି ରହିଯାଇଥିବା କାର୍ଯ୍ୟ ସମାପ୍ତ ହୋଇପାରିବ। ତୁମର ସାହସରେ ବୃଦ୍ଧି ହେବ ଏବଂ ତୁମର ଭାଇ ଭଉଣୀଙ୍କ ସହିତ ଭଲ ସମୟ ଆସିବ। ଏହି ସମୟରେ ଲେଖନ ଏବଂ କର୍ମକାଣ୍ଡ ସହିତ ଜଡ଼ିତ ଲୋକମାନେ ଭଲ ଲାଭ ପାଇବେ। ଏହି ସମୟରେ ଆପଣଙ୍କ ଘରେ ପିଲାଙ୍କ ଶବ୍ଦ ଶୁଣିବାକୁ ମିଳିବ। ଯେଉଁମାନେ ବିବାହିତ, ସେମାନଙ୍କ ପାଇଁ ଗର୍ଭଧାରଣ ସମୟ ଅନୁକୂଳ ଅଟେ। ତୁମ ପତ୍ନୀଙ୍କ ସାହାଯ୍ୟରେ ତୁମେ ଯେକୌଣସି ଲକ୍ଷ୍ୟ ହାସଲ କରିବ। ନୂତନ ବିନିଯୋଗ ପାଇଁ ସମୟ ଅନୁକୂଳ ଅଟେ। ତେଲ, ଲୁହା ଏବଂ ଖଣି କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ଉପକୃତ ହେବେ। ମିଥୁନ ରାଶି। ଏହି ରାଶିର ଲୋକଙ୍କ ପାଇଁ ବୃହସ୍ପତି ସପ୍ତମ ଏବଂ ଦଶମ ଘରର ପ୍ରଭୁ ଅଟନ୍ତି। ବୃହସ୍ପତି କେବଳ ତୁମର ଦଶମ ଘରେ ଗତି କରୁଛନ୍ତି। ଦଶମ ଘରେ ବସିଥିବା ଶନି ଗୁରୁ ଆଡ଼କୁ ଥିବାବେଳେ ଗୁରୁ ଦ୍ୱିତୀୟ, ଚତୁର୍ଥ ଏବଂ ଷଷ୍ଠ ଘର ଆଡ଼କୁ ମୁହାଁଇଛନ୍ତି। ଏହି ସମୟରେ ଦଶମ ଘରେ ଶନିଙ୍କ ଦୃଷ୍ଟିକୋଣରୁ ଆପଣ କର୍ମକ୍ଷେତ୍ରରେ କିଛି ଚାପ କିମ୍ବା ଟେନସନ୍ ଅନୁଭବ କରିପାରନ୍ତି। ଏହା ମଧ୍ୟ ହୋଇପାରେ ଯେ ଆପଣ ଆପଣଙ୍କର ଉଚ୍ଚ ପଦାଧିକାରୀଙ୍କ ସମର୍ଥନ ପାଇପାରନ୍ତି ନାହିଁ। ସରକାରୀ କାର୍ଯ୍ୟ ସହିତ ଜଡ଼ିତ ଲୋକଙ୍କୁ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ଏହି ସମୟରେ ଆପଣଙ୍କୁ ଆପଣଙ୍କର ଖର୍ଚ୍ଚ ହ୍ରାସ କରିବାକୁ ପଡ଼ିବ। ପରିବାରର ଆରାମ ପାଇଁ ଟଙ୍କା ଖର୍ଚ୍ଚ କରାଯାଇପାରେ। ଏହି ସମୟରେ ଆପଣଙ୍କ ଜୀବନସାଥୀଙ୍କ ସାହାଯ୍ୟରେ ଆପଣ କିଛି ଭଲ ପ୍ରୋଜେକ୍ଟ ପାଇପାରିବେ। ପ୍ରେମ ସମ୍ପର୍କ ପାଇଁ ସମୟ ଅନୁକୂଳ ମନେହୁଏ। କର୍କଟ ରାଶି। ଏହି ରାଶିର ଲୋକଙ୍କ ପାଇଁ ବୃହସ୍ପତି ଷଷ୍ଠ ଘର ଏବଂ ଭାଗ୍ୟର ପ୍ରଭୁ ଅଟନ୍ତି। ଗୁରୁ ଏହି ଜାତକର ଭାଗ୍ୟ ପଥରେ ଅଛି। ସପ୍ତମ ଘରେ ବସିଥିବା ଶନିଙ୍କ ଦୃଷ୍ଟି ଗୁରୁଙ୍କ ଉପରେ ଥିବାବେଳେ ଗୁରୁଙ୍କ ଦୃଷ୍ଟି ଲଗ୍ନ, ତୃତୀୟ ଏବଂ ପଞ୍ଚମ ଘରେ ଚାଲିଛି। ବୃହସ୍ପତିର ଏହି ଗୋଚର ସହିତ ଆପଣଙ୍କ କାର୍ଯ୍ୟରେ ଆସୁଥିବା ବାଧା ଦୂର ହେବ।
ଆପଣ ନୂତନ ଚାକିରିର ସୁଯୋଗ ପାଇବାକୁ ଯାଉଛନ୍ତି, ଯେତେବେଳେ ଉଚ୍ଚ ଶିକ୍ଷା ପାଇଁ ଦୀର୍ଘ ସମୟ ଧରି ଚେଷ୍ଟା କରୁଥିବା ଲୋକମାନେ ସଫଳତା ପାଇବାକୁ ଯାଉଛନ୍ତି। ଯେଉଁମାନେ ଆଧ୍ୟାତ୍ମିକତା ସହିତ ସଂଯୁକ୍ତ, ସେମାନେ ମଧ୍ୟ ସେମାନଙ୍କର ଗୁରୁଙ୍କ ସହିତ କୌଣସି ଧାର୍ମିକ ଯାତ୍ରା କରିପାରିବେ। ସପ୍ତମ ଘରୁ ଶନିଙ୍କ ଦୃଷ୍ଟି ହେତୁ ପୁଞ୍ଜି ବିନିଯୋଗ ଶୁଭ ହେବ ଏବଂ ସହଭାଗିତାରେ ମଧ୍ୟ ଭଲ ଲାଭ ହେବ। କର୍ମକ୍ଷେତ୍ରରେ ଆପଣଙ୍କୁ କିଛି କାମ ପାଇଁ ମଧ୍ୟ ଯାତ୍ରା କରିବାକୁ ପଡ଼ିପାରେ, ଯାହା ଭଲ ହେବ। ଏହି ସମୟରେ ତୁମର ସାତ୍ତ୍ୱିକ ପକ୍ଷ ବୃଦ୍ଧି ପାଇବ। କୌଣସି ବଡ଼ ଯଜ୍ଞ କିମ୍ବା ଧାର୍ମିକ ଘଟଣାର କାର୍ଯ୍ୟକର୍ତ୍ତା ହୋଇପାରନ୍ତି। ସମାଜରେ ସମ୍ମାନ ରହିବ। ଶିଶୁ ପକ୍ଷରୁ ଏକ ଖୁସି ଖବର ଗ୍ରହଣ କରାଯାଇପାରେ। ଯେଉଁମାନେ ସରକାରୀ କାର୍ଯ୍ୟ ସହିତ ଜଡ଼ିତ, ସେମାନେ ମଧ୍ୟ ସେମାନଙ୍କ ବୟସ୍କଙ୍କ ସମର୍ଥନ ପାଇବାର ଦେଖାଯାଏ। ଆଜି ଆପଣମାନେ ଜାଣିଲେ ଚାରୋଟି ରାଶି ଉପରେ ବୃହସ୍ପତିଙ୍କ ପ୍ରଭାବ କିପରି ରହିଲା। ଆଉ ରେଷ୍ଟ ରାଶିଫଳ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ରେଡ୍ କଲର୍ର ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତଦ୍ୱାରା ଅନ୍ୟ 8ଟି ରାଶି ଉପରେ ବୃହସ୍ପତିଙ୍କ ପ୍ରଭାବ କିପରି ରହିବ ଜାଣିପାରିବେ। ନମସ୍କାର।